ସିପିଆଇଏମ୍ଏଲ୍ ର ମିଶ୍ରଣ ପର୍ବ। ବିଜେଡି ଓ କଂଗ୍ରେସ ଛାଡ଼ି ସିପିଆଇଏମ୍ଏଲ୍ ଲିବରେସନରେ ଯୋଗଦାନ କଲେ ଅନେକ କର୍ମୀ। ଜମି, ଜଳ, ଜଙ୍ଗଲ ଅଧିକାର ନେଇ ଆୟୋଜିତ ହୋଇଥିବା ବିଶାଳ ଆଦିବାସୀ ସମାବେଶରେ ଦେଖିବାକୁ ମିଳିଛି ଏହି ମିଶ୍ରଣ ପର୍ବ। ସୂଚନା ଅନୁସାରେ, ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ କିରାମା, ଅନୁଗୁଳ, ଷଡ଼ଙ୍ଗପୁର, ସମ୍ବଲପୁର, ପରିମଳ ପଞ୍ଚାୟତରେ ଆୟୋଜିତ ହୋଇଥିଲା ଏକ ବିଶାଳ ଆଦିବାସୀ ସମାବେଶ। ଏହି ସମାବେଶରେ ସିପିଆଇ (ଏମଏଲ) ଲିବରେସନ ତରଫରୁ ଶତାଧିକ ମହିଳା, ପୁରୁଷ ଯୋଗ ଦେଇଥିଲେ। ଏହି ମିଶ୍ରଣ ସଭା ବ୍ରହ୍ମାନନ୍ଦ ଭୂୟାଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ସଭାରେ ରାଜ୍ୟ କମିଟି ସଭ୍ୟ ତ୍ରିପତି ଗମାଙ୍ଗ, ବୃନ୍ଦାବନ ବିଡ଼ିକା, ଅନାସିମ ଶବର ଉପସ୍ଥିତ ଥିଲେ। ଓଡ଼ିଶା ସରକାରଙ୍କ ଦ୍ୱାରା ଆଦିବାସୀମାନଙ୍କ ଅଧିକାରକୁ କିପରି ବିଦେଶ କମ୍ପାନୀ ହାତରେ ଟେକି ଦିଆଯାଉଛି, ଏହାରି ଉପରେ ଆଲୋଚନା ହୋଇଥିବା ଦେଖିବାକୁ ମିଳିଛି। ଏହା ସହ ସଂଘ ପକ୍ଷରୁ କେତେକ ଦାବି ମଧ୍ୟ ଉପସ୍ଥାପିତ ହୋଇଛି, ଯେମିତିକି କିରାମାଠାରେ ମେଡିକାଲ ଓ କଲେଜ, ସମସ୍ତ ରେସନ କାର୍ଡଧାରୀଙ୍କୁ 50 କେଜି ଚାଉଳ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯୋଗାଇବା, ମନରେଗା କାମରେ ବର୍ଷକୁ 200 ଦିନ କାମ ତଥା ଦୈନିକ 600 ଟଙ୍କା ମଜୁରୀ, ଆଦିବାସୀମାନଙ୍କ ଦ୍ୱାରା ଆଦାୟ ହେଉଥିବା ଜଙ୍ଗଲଜାତ ଦ୍ରବ୍ୟ ତଥା ହାତ ତିଆରି ଜିନିଷକୁ ସରକାର ଅତି ଶୀଘ୍ର ଟିଡିସିଏସ୍ ଜରିଆରେ କିଣିବାର ବ୍ୟବସ୍ଥା କରିବା, ବିକ୍ରି କରିବା ପାଇଁ ଶୀତଳ ଭଣ୍ଡାର, ନୂଆଗଡ଼ରେ ବସଷ୍ଟାଣ୍ଡ ଓ ଶୌଚାଳୟ ନିର୍ମାଣ କରିବା, 2023 ସଂରକ୍ଷଣ ଆଇନ ବାତିଲ କରିବା, ଅଞ୍ଚଳରେ ପକ୍କା ରାସ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଯୋଗାଇବା, ପ୍ରତ୍ୟେକ ବାର୍ଦ୍ଧକ୍ୟ ବିକଳାଙ୍ଗ ଗରିବ ଲୋକମାନଙ୍କୁ ମାସକୁ 3000 ଟଙ୍କା ପଞ୍ଚାୟତ କାର୍ଯ୍ୟାଳୟରେ ପେନସନ, ସମସ୍ତ ଗରିବ ଲୋକମାନଙ୍କୁ 200 ୟୁନିଟ୍ ବିଦ୍ୟୁତ ମାଗଣାରେ ଯୋଗାଇବା ଆଦି ଦାବି ଦେଖିବାକୁ ମିଳିଛି। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସମାବେଶରେ ଚେତାବନୀ ଦେଇଛି ସଂଘ।
ସିପିଆଇଏମ୍ଏଲ୍ ଲିବରେସନ ତରଫରୁ ଏକ ମିଶ୍ରଣ ପର୍ବ ହେଇଛି। ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ କିରାମା, ଷଡ଼ଙ୍ଗପୁର, ଅନ୍ୟାନ୍ୟ ପଞ୍ଚାୟତର ଶତାଧିକ ମହିଳା ପୁରୁଷମାନେ ସିପିଆଇଏମ୍ଏଲ୍ରେ ଯୋଗ ଦେଇଛନ୍ତି। କାରଣ ଦୀର୍ଘ ବର୍ଷ ଧରିକିରି ବର୍ତ୍ତମାନ ଓଡ଼ିଶା ସରକାର ବିଜେଡ଼ି ଯେଉଁଭଳି ଭାବରେ ହେଉଛି ବିକାଶ କ୍ଷେତ୍ରରେ ଆଦିବାସୀ ଦଳିତ ଲୋକଙ୍କୁ ପଛଘୁଞ୍ଚା ଦେଇଛନ୍ତି। ତାଙ୍କର ଘରଟିଏ ପଟ୍ଟା ନାହିଁ, ଜଙ୍ଗଲ ଜମିର ପଟ୍ଟା ନାହିଁ, ଗାଁକୁ ରାସ୍ତା ନାହିଁ। କିରାମା 70 ବର୍ଷ ଧରିକିରି ସଂଗ୍ରାମ କରିଛନ୍ତି। ଏ ଜାଗାରେ ବର୍ତ୍ତମାନ ମେଡ଼ିକାଲ ନାହିଁ, ରୋଗ ହେଲେ ମରିଯାଉଛନ୍ତି, ମେଡ଼ିକାଲ ଦୂର, ପାଠ ପଢ଼ିବା ପରେ ହେଉଛି ତାଙ୍କର ଶିକ୍ଷାର ଅଭାବ ହେଇଯାଉଛି, ଗୋଟେ କଲେଜ ନାହିଁ। ତେଣୁ ଏଠି ଯେଉଁ ସମସ୍ୟା, କଲେଜ ସମସ୍ୟା, ମେଡ଼ିକାଲ ସମସ୍ୟା, ଗାଁକୁ ରାସ୍ତା ସମସ୍ୟା, ପେନସନ୍ ସମସ୍ୟା, ରେସନ ସମସ୍ୟା, ସବୁ ପ୍ରକାର ସମସ୍ୟା ଅଛି। ତେଣୁ ଓଡ଼ିଶା ସରକାର କୌଣସି ପଦକ୍ଷେପ ନ ନେବା ଫଳରେ ଆଜି ସିପିଆଇଏମ୍ଏଲ୍ ଲିବରେସନରେ ସେମାନେ ଯୋଗ ଦେଇଛନ୍ତି। ତେଣୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା କରୁଛୁ। ଓଡ଼ିଶା ସରକାର ସୂଚାଇ ଦେଉଛୁ, ଅତି ଶୀଘ୍ର ଆଦିବାସୀ ଦଳିତ ଲୋକଙ୍କର ବିକାଶ କ୍ଷେତ୍ରରେ ଯଦି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ହେଉଛି ନୂଆଗଡ଼ ବ୍ଲକ ଅଫିସ ଆଗରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ଓଡ଼ିଶା ସରକାର ଦାୟୀ ରହିବେ।
ଆଜି ନବୀନ ସରକାର ଅନେକ ଯୋଜନା କରିଛି, ଅନେକ ହିତାଧିକାରୀମାନଙ୍କର ହିତଜନକ କର୍ମ କରିବ ବୋଲି, ବହୁତ ଗୁଡ଼ାଏ ଆଉ ସମସ୍ୟାର ସମାଧାନ କରିବ ବୋଲି କହୁଛନ୍ତି। କିନ୍ତୁ ଯୋଜନା ବାଟେ ଯୋଜନା ରହିଛି। କାରଣ ଆମମାନଙ୍କର ଜୀବନ ଆଉ କେତେ ଦିନ ଯେ ବଞ୍ଚିବ? ଆଜି ପର୍ଯ୍ୟନ୍ତ ଆମର ଜେଜେବାପାଙ୍କର ଆଉ କିମ୍ବା ଆମଠୁ ବୟସର ଅଧିକ ଲୋକମାନେ ମଧ୍ୟ ଘର ପଟ୍ଟାଟି ନାହିଁ, ଜାଗାଟି ନାହିଁ, ଆଉ କିମ୍ବା କାଉଟି କାର୍ଡ଼ର କୌଣସି ସୁବିଧା ନାହିଁ, କିମ୍ବା ଡାକ୍ତରୀ କୌଣସି ସୁବିଧା ନାହିଁ। ଅନେକ ଏମିତି କାର୍ଡ଼ ବାହାର କରିଦେଇଛନ୍ତି ସିନା, ଲୋକଙ୍କୁ ପ୍ରକୃତରେ କିପରି ସେବା କଲେ, କିପରି ପାଇଲେ, ମାନେ କିପରି ସରକାର ପହଞ୍ଚିଲେ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।